ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ପରିବେଶ ସୁରକ୍ଷା କରିବା ତଥା ତାର ରକ୍ଷଣାବେକ୍ଷଣ କରିବା ହେଉଛି ଏହି ଦିନର ପ୍ରମୁଖ ଲକ୍ଷ୍ୟ। କାରଣ ଆଜିକା ସମୟରେ ଦୁନିଆରେ ବିଭିନ୍ନ ସ୍ଥାନରେ ପରିବେଶକୁ ନଷ୍ଟ କରିବା ଭଳି ଖବର ସାମ୍ନାକୁ ଆସୁଛି। କେଉଁଠି ଜଙ୍ଗଲରେ ନିଆଁ ଲାଗୁଛି ତ କେଉଁଠି ବଡ଼ ବଡ଼ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟୁଛି। ଏପରି ସ୍ଥଳରେ ପରିବେଶ ଉପରେ ଗୁରୁତର ପ୍ରଭାବ ପଡୁଛି। ତେଣୁ ବାରମ୍ବାର ବିଭିନ୍ନ ପ୍ରକୃତି ପ୍ରେମୀମାନେ ପରିବେଶର ସୁରକ୍ଷା ଏବଂ ସୁନ୍ଦରତାକୁ ବଜାୟ ରଖିବା ପାଇଁ ସଚେତନ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁଥିବା ପରିଲକ୍ଷିତ ହେଉନାହିଁ। ତେଣୁ ଆଜିର ଏହି ଦିନରେ ସମଗ୍ର ମନୁଷ୍ୟ କୂଳକୁ ଏଥିପ୍ରତି ସଜାଗ ରହିବାକୁ ଆହ୍ୱାନ କରାଯାଉଛି। ଏହି ବିଶ୍ୱ ପରିବେଶ ଦିବସ ଅବସରରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ନିଜର ଅତି ସୁନ୍ଦର ବାଲୁକା କଳା ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ସଚେତନତା ଜତାଇବା ପାଇଁ ଚେଷ୍ଟା କରିଛନ୍ତି। ମାନସକୁ ଏହି ସୁନ୍ଦର ବାଲୁକା କଳାକୁ କରିବା ପାଇଁ ପାଖାପାଖି 6 ଘଣ୍ଟା ସମୟ ଲାଗିଥିଲା ଏବଂ ଏହି ବାଲୁକା କଳାଟିର ଚଉଡ଼ା ହେଉଛି ପାଖାପାଖି 20 ଫୁଟ ଏବଂ ଏଥିରେ ପ୍ରାୟ 15 ଟନର ବାଲି ଲାଗିଥିବା ସୂଚନା ଦେଇଛନ୍ତି ବାଲୁକା ଶିଳ୍ପୀ ମାନସ କୁମାର ସାହୁ।